ଯାତ୍ରୀଙ୍କ ବିଶ୍ରାମସ୍ଥଳରୁ ଗ୍ରାମୀଣ ଅର୍ଥନୀତିର କେନ୍ଦ୍ର କୋରାପୁଟ ଜିଲ୍ଲାର କୋଟା ଜଙ୍କସନ। ଜାତୀୟ ରାଜପଥ 326 ଉପରେ ବୈପାରିଗୁଡ଼ା ଓ ଲମତାପୁଟ ବ୍ଲକର ପ୍ରବେଶ ଦ୍ୱାରରେ ଅବସ୍ଥିତ ଏହି ନିଆରା ଜଙ୍କସନ, ଯେଉଁଠି ବିଶ୍ରାମ ସାଙ୍ଗକୁ ମାତ୍ର 10ରୁ 20 ଟଙ୍କାରେ ମିଳେ ଥଣ୍ଡା, ଆଖୁରସ, ଦହିପଣା ଏବଂ ସତେଜ ଫଳର ମିକ୍ସ ଫ୍ରୁଟ୍। ତା ସହ ଗରମ ଗରମ ରୋଷ୍ଟେଡ୍ ପକୁଡ଼ି, ଗୁଲୁଗୁଲା ଓ ମକା ପୋଡ଼ା। ହେଲେ 10 ଟଙ୍କିଆ ବଡ଼ ଜିଲାପିର ସ୍ୱାଦ କୋଟା ଜଙ୍କସନକୁ ଦେଇଛି ସ୍ୱତନ୍ତ୍ର ପରିଚୟ। କୋରାପୁଟ, ମାଲକାନଗିରି ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ସଂଯୋଗ କରୁଥିବା ଏହି ରାସ୍ତା ପାଲଟିଛି ହଜାର ହଜାର ଲୋକଙ୍କ ପ୍ରଥମ ପସନ୍ଦ।
ମା ବାବା ତ ଆଗରୁ ଗୋଟେ 25-30 ବର୍ଷ ହେଲା କରୁଛନ୍ତି, ମୁଁ ବସିକିନା 10 ବର୍ଷ ହେଉଛି। ସବୁ ଫଳ ଯାକ ମିକ୍ସ ଫ୍ରୁଟ୍, ତାପରେ କାକୁଡ଼ି, ଦହି, ମକା। ଖରା ଦିନରେ ଦହି କାକୁଡ଼ି, ଶୀତ ଦିନରେ ମକା ଯାକ ବେପାର ହେଉଛି।
ପୁରା ମସ୍ତ ଅଛି ଆଉ ସମସ୍ତେ ଆସନ୍ତୁ ଏଠି, ଏଠିକି ଆସି ଏନ୍ଜୟ କରନ୍ତୁ।
କେବଳ ସୁଆଦିଆ ଖାଦ୍ୟ ନୁହେଁ, ଏଠାରେ ବିକ୍ରି ହେଉଛି ସ୍ଥାନୀୟ ଚାଷୀଙ୍କ ଉତ୍ପାଦ ଦେଶୀ କଦଳୀ, ଜଙ୍ଗଲୀ ପଣସ, ମହୁ, କୋଳି, ଝୁଣା ଓ ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟକୁ ଯାତ୍ରୀମାନେ କିଣିବା ପାଇଁ ପସନ୍ଦ କରିଥାନ୍ତି। ଆଜିର ଏହି ବ୍ୟସ୍ତବହୁଳ ବଜାର ପଛରେ ରହିଛି 3 ଦଶନ୍ଧିର ଇତିହାସ। ମାତ୍ର 2 ଜଣ ବ୍ୟବସାୟୀଙ୍କ ଛୋଟ ପସରାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି 30ରୁ ଅଧିକ ଦୋକାନରେ ପହଞ୍ଚିଛି। ପ୍ରତିଦିନ ପ୍ରାୟ 70,000 ଟଙ୍କାର କାରବାର ହେଉଥିବାରୁ ଏହା ସ୍ଥାନୀୟ ଅର୍ଥନୀତିର ଏକ ବଡ଼ କେନ୍ଦ୍ର ପାଲଟିଛି।
ହେଲା ଗୋଟେ 80-90 ବର୍ଷ ହେଇସାରିଲାଣି। ଟଙ୍କା 2 ଟଙ୍କା ବେଳରୁ ଆମେ ବେପାର ଏଠି କରୁଛୁ, ଚଳାଚଳରେ ହେଉଛୁ। ଆଉ କି ନାଇଁ ଏଠିଠୁ କୁଆଡ଼େ ଯାଇନୁ। ଏ ଛକଟା ଯଦି ବାହାରିଗଲା ବୋଲେ ଆମେ ବହୁତ ଅସୁବିଧା ହେବୁ ବୋଲିକିରି ଆମେ ଚାହୁଁଛୁ। ଆଗେ କାକୁଡ଼ି, ଦହି ଏଇଟା ଇ ବେପାରରେ ଏକା ଚଳୁଛୁ। ଆଉ କେଉଁ ବେପାର ବିଜନେସ୍ କରିପାରିବୁ? ଆଉ ତ ଭୂତି କୁଲି ଆମେ ଯାଇପାରିବୁ ନାହିଁ।
ଆଗରେ କିଛି ନାହିଁ, ଏବେ ଟିକେ ସଂଖ୍ୟା ବଢ଼ୁଛନ୍ତି, ଦୋକାନ ସବୁ ବଢ଼ିଲା। ମାଲକାନଗିରି ଏପଟେ ଲମତାପୁଟ ସବୁ ଲୋକ ଆସିକିନା ଗଉଳି ହେଇକିନା ଟିକେ ବେପାର ବଢ଼ିଛି ଆରି।
ଏହା କେବଳ ଏକ ଛକ ନୁହେଁ, ଏହା ଯାତ୍ରୀଙ୍କ ବିଶ୍ରାମସ୍ଥଳ, ସ୍ଥାନୀୟ ଚାଷୀଙ୍କ ବଜାର, ବ୍ୟବସାୟୀଙ୍କ ଆଶା ଓ କୋରାପୁଟର ନୂଆ ରିଫ୍ରେଶମେଣ୍ଟ ଜୋନ୍ର ସମାହାର। କିନ୍ତୁ ଏଠାରେ ନିଜର ପରିବାର ପ୍ରତିପୋଷଣ କରୁଥିବା ମହିଳାଙ୍କ ପାଇଁ ନାହିଁ କୌଣସି ବ୍ୟବସ୍ଥା। କିଛିଦିନ ପୂର୍ବରୁ ଏଠି ସୁରକ୍ଷା ଦୃଷ୍ଟିକୋଣରୁ ସିସିଟିଭି ଲଗାଯାଇଥିବା ବେଳେ ଏବେ ସବୁ ଅଚଳ, ଯେଉଁଥିପାଇଁ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ପର୍ଯ୍ୟଟନ କ୍ଷେତ୍ରରେ କୋରାପୁଟ ଜିଲ୍ଲା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କିନ୍ତୁ ଆରି ଭିତରେ କୋଟା ଜଙ୍କସନର ଚିତ୍ର ଟିକେ ନିଆରା ଆଉ ଭିନ୍ନ। ହୁଏତ ସହର ଭଳି ଆପଣଙ୍କୁ ଏଠି ଗହଳ ଚହଳ ନ ମିଳିପାରେ, କିନ୍ତୁ ବିଶାଳ ଗଛର ଛାଇ ସାଙ୍ଗକୁ ଆଦିବାସୀ ନିନିଙ୍କ ହାତରୁ ତିଆରି ହୋଇଥିବା ଗରମ ଗରମ ଜିଲାପି ଆଉ ରଙ୍ଗୀନ ଫଳର ସ୍ୱାଦ ଆପଣଙ୍କୁ ଏଠି ପୁନର୍ବାର ଆସିବାକୁ ବାଧ୍ୟ କରିବ। ଯଦି ଭବିଷ୍ୟତରେ ରାଜ୍ୟ ସରକାର କିମ୍ବା ପର୍ଯ୍ୟଟନ ବିଭାଗ ଏହି ଛକର ବିକାଶକୁ ନେଇକି କୌଣସି ଆନୁଷାଙ୍ଗିକ ପଦକ୍ଷେପ ନିଅନ୍ତି, ତାହେଲେ ନିହାତି ଭାବେ ପର୍ଯ୍ୟଟନର ମାନଚିତ୍ରରେ ସ୍ଥାନ ପାଇପାରିବ ଏହି କୋଟା ଜଙ୍କସନ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ୍।